ଆମେ ଆସିଛୁ ଏଇଟା ଉପରକେ ସର୍ଟସ୍ ବନେଇ। ପୁରା ଗହଦି ଘୁମରି ଗଲାନ, କେନ୍ତା ଲାଗଲାନ ଦେଖୁନ୍ ଚେହେରା ମାନେ। ଏକଲା ଏକଲା ଖାଉଛି ମତେ ଛାଡ଼ିକି। ଲାଲି ଚାହା ମତେ ବି ଦେ ଚାହା।
ଦେଖୁନ୍, ଚିକେନ୍ ରନ୍ଧା ହେଇଥିଲା, ଏଟା କଢ଼େଇଥି ସାନି ଦଉଛେ। ଆମର୍ ନେହା ଖାଇବା ଭାତ। କଢ଼େଇ ସାନଲା ଭାତ ପୁରା ଭଲ୍ ଲାଗ୍ସି ନି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛନ୍ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ସକାଳୁ ସକାଳୁ ଦେଖୁନ୍, ଏଇଟା ମ୍ୟାଗିଟା ବନେଇଥିଲି। ଏଇଟା ଛୁଆମାନେ ବୋଲେ ବାବୁ ଖାଇବା ତେଲ ନି ଖାଇବାର୍, ଆଉ ସେ ନେହା ବି ଖାଇବା ତେଲ, ଆଉ ଏଇଟା ଦୁଇ ଜଣ ଫେର୍ ଖାଇବେ। ଥରେ ଖାଇ ଯାଇଛି, ଗନ ଗନ ହେଇଯାଉଛି ରେ ବୁଆ, ଟିକେ ଝରକା ଖୋଲିଦେସି। ତାପରେ କାଣା ରାନ୍ଧିଛେଁ ଦେଖୁନ୍, ମୋର୍ ଫେଭରାଇଟ୍ ଏଇଟା ଲାଲ ଭାଜି ଶାଗ ରାନ୍ଧୁଛେଁ ଆଜକା ମୁଇଁ। ବହୁତ ଦିନ ହେଇଗଲାନ ନି ରାନ୍ଧିଥି ଲାଲ ଭାଜି ଶାଗ। ମୋତେ ପୁରା ଭଲ୍ ଲାଗ୍ସି, ବାକି ନି ଆଗରୁ ଟିକେ ଅସ୍କଟିଆ ଅସ୍କଟିଆ ଲାଗୁଥିଲା ପହେଲା ପହେଲା, ଲାଲ ଲାଲ ଦିଶେ ଯେ ରକତ ବାଗି। ବାକି ଏବେ ଖାଏସୁଁ, କାଣା ଦେହର୍ ଲାଗି ଭଲ୍ ବୋଲିକିରି ମୁଇଁ ଲାଲ ଭାଜି ଶାଗ ରାନ୍ଧସି। ଆଜକା ଆନିଥିଲା ବାହାରକେ ଯେ ସେଟା ଘିନି ଆନଲି। ଆଉ ଏଇଟା ବୋଲେ କଟା ବଛା ନାଇଁ ଦେଖେନ ଆପଣମାନଙ୍କୁ, ଏଇଟା ରାନ୍ଧୁଛେଁ, ଟିକେ ଆପଣମାନଙ୍କୁ ସେୟାର କରିଦେଲି। ଭଲ୍ ଦେହର୍ ଲାଗି ବି ଭଲ୍ ଆଏ। ଆପଣମାନେ ବି ଯଦି ପାଉଛନ୍ ଲାଲ ଭାଜି ଶାଗ ବେଲେ ଖାଉନ୍। ଦେଖୁନ୍, ଏଇଟା ବାଇଗଣ ପାତଲଘଣ୍ଟା ରାନ୍ଧିଛେଁ ଆଜକା, ଆଉ ଇଆଡ଼େ କଙ୍କଡ଼ୋ ଭଜା ବସେଇଛେଁ। ଶାଗ ତ ରାନ୍ଧି ସାରିଲି ନ, ହେଟା ଆପଣମାନଙ୍କୁ ଦେଖାଲି। ଆଉ ବାଇଗଣ ପାତଲଘଣ୍ଟା ଏଇଟା ହେଇଗଲାନ, ଏଥିରେ ଧନିଆ ପତ୍ର ଟିକେ ଏଇଟା ଦେଇ ଦଉଛେଁ, କାଟି କୁଟା କରି ରଖିଛେଁ। ଆଉ ବାଇଗଣ ପାତଲଘଣ୍ଟା କାହା କାହାକେ ଟିକେ ପସନ୍ଦ ଲାଗ୍ସି ଯେ କହିବେ। ଦେଖୁନ୍ କେତେ ସୁନ୍ଦର ହେଇଛି ବାଇଗଣ ପାତଲଘଣ୍ଟା। ଏଇଟା ବନ୍ଦ କରିଦଉଛେଁ, ହେଇଗଲାନ। ଟିକେ ଝୋଲ ଝୋଲ ରଖମା, ଯେହେତୁ ଦାଏଲ୍ ନି ରାନ୍ଧି ଆଜି। ଦାଏଲ୍ ଅଛେ ଫ୍ରିଜରେ, ଯେନ୍ମାନେ ନି ଖାଇବାର କଥା ବାଇଗଣ ପାତଲଘଣ୍ଟା ସେମାନେ ଖାଇବେ।
ଆଉ ଟିକେ ବି ଲାଗତା।
ଆର୍ ନୁନ୍ ଲଗାମି, ଦେମି ନୁନ୍। ଏଇଟା ବାପା ଡରେ ମୁଇଁ କମ୍ କମ୍ ଲଗାସି, ତାହାକୁ ଟିକେ କମ୍ ନୁନ୍ ଦରକାର କି ନି। ଆମେ ଆସିଛୁ ଏଇଟା ଉପରକେ ସର୍ଟସ୍ ବନେଇ। ପୁରା ଗହଦି ଘୁମରି ଗଲାନ, କେନ୍ତା ଲାଗଲାନ ଦେଖୁନ୍ ଚେହେରା ମାନେ ପୁରା। ଏଇଟା ତ ଜହଦ ଝାଲ ଦେଇଛି ପୁରା, କେନ୍ତା ପୁରା ଝାଲ ଦେଇକି କେନ୍ତା ହେଇଗଲାନ। ଏଇଟା ଆଜ୍ଞା ଆସିଲେ ଯେ ଆମକୁ ଏମିତି ଦେଇଛନ୍ ଜୁସ୍। ଦେଖ କେତେ ଚିନ୍ତା କରସନ୍ ଆମର, ଦେଖ ବହୁତ ଚିନ୍ତା କରସନ୍ ଦୁଇ ମାଛ କି ନାଇଁ। ଭାବିନି ଜୁସ୍ ଆଣିଦେବେ ବୋଲିକିରି, ବାକି ଦେଖୁନ୍ ଜୁସ୍ ଆନିକିରି ଉପରକେ ଆସିଛନ୍। ଆମେ ଆସିଲୁନ ଅଧା ଘଣ୍ଟା ହେଲାନ।
ଅଧା ଘଣ୍ଟା, ଘଣ୍ଟେ ହେଲାନ।
ଘଣ୍ଟେ ହେଲାନ, ଘଣ୍ଟେ ହେଲାନ ବୋଲେ ଭାବିକିରି ଆଣି ଦେଇଛନ୍। ଆମେ ପାଏନ୍ ପୁନା ଆନିକିରି ଆସିଥିଲୁ ଅବଶ୍ୟ ଯେ କେତେଟା ସର୍ଟସ୍ ବନାମୁ ବୋଲିକିରି। ଆସିଲୁନ ଆମେ 4, 4:30 ବଜେନୁ ଆସିଲୁନ ନା। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆର୍ କେତେଟା ସର୍ଟସ୍ ଆମେ ବନାମୁ, ଆଉ ଫେର୍ କାଣା କେନ୍କେ ଯିମୁ କି କାଣା ଯେ ଫେର୍ ଆପଣମାନଙ୍କୁ ସେୟାର କରିମୁ।
କାହିଁ ଯାଟା?
କାହିଁ ଯିମା ଆମେ, ଯିମା ବୁଲି ବୁଲା କେନ୍ କେନ୍ ଆଡ଼େ। ନି ଗଲେ ବି କାଣା କରୁଛୁ ସେୟାର କରିମୁ।
ଏନିକେ ଯିବଲା।
ୱାଓ। କାଁ କରୁଛୁ ରେ ଟୁକେଲ? ମୋର୍ ମାତାଜୀ ଦେଖୁନ୍ ଏକଲା ଏକଲା ଖାଉଛି, ମତେ ଦେବାର୍ ନି। ଆଉ ତାର୍ ଲାଗି ବୋଲିକି ମୁଇଁ ଆଣିଦେଲି, ଆର୍ ମତେ ନିଏ ଦେବାର୍ ନି କିଛି ନି, ଆଉ ତାପରେ ଏକଲା ଏକଲା ଖାଉଛି ମତେ ଛାଡ଼ିକି। ଲାଲି ଚାହା ମତେ ବି ଦେ ଚାହା। ତମରଟା ପିଇ ସାରିଲନ ଗୋ ଚାହା? ହେଁ, ଆଗ ବ୍ୟସ୍ତ ବାଲା।
ନି ପିସା।
ନି ପିଇ ସାରିଲନ?
ହେଲା ପିଇ ସାରିଲେନି, ଦେଖବାର ବି ନି କାଣି।
ଟପୁ ଟାପୁ ପିଇଦେଲେ ହେତେ ବି ବହୁତ ଜଲ୍ଦି ପିଇଦେଲେ, ମୁଇଁ ଭିଡ଼ିଓ କରି ନି ପାରିଲି। ଭଲ ଲାଗୁଛି ଚାହା?
ଲାଗୁଛି।
ହୁଁ, ଭଲ ଲାଗୁଛି, ଥଣ୍ଡା ହେଇଗଲା, ଭଲ ଲାଗୁଛି। ଆମେ ଏଇଟା ଟିକେ ସର୍ଟସ୍ ବନାଲୁ ଆଉ ଉପରୁ ଆସିଲୁ, ଆଉ ତାପରେ ମ୍ୟାଗି ଏଇଟା ଚାହା ବନାଲି, ମ୍ୟାଗି ହେଟା ଦେଇଛେ। ତାପରେ ଯାଏସି ଭାତ ତୁନ୍ ଫେର୍ ରାନ୍ଧବାର୍କେ ପଡ଼ବା ମତେ, ଭାତ ତୁନ୍ ରାନ୍ଧମି।
କାଣା?
କାଣା ରାନ୍ଧମି?
ରନ୍ଧା ହେବା?
ଦାଏଲ୍ ଭାତ ରାନ୍ଧମି, ଚିକେନ୍ ତ ଅଛି ଖାଇବ, ଆଉ କାଣା କଙ୍କଡ଼ୋ ଅଛି, ଶାଗ ଅଛି, ଖାଇମି। ଆଉ କାଣା ଦରକାର?
ଆଚାର, ପାପଡ଼, ଆମ୍ ସଢ଼ା।
ତମକେ କାଣା ଦରକାର କେଁ ଗୋ ଆଉ?
କାଣା ଖାଇବୁ ରେ?
ସେ ନାନ୍ ନାନ୍ ବୋଲି ପାଗଲ ହେଇଗଲାନ। କେତେ ନାନ୍ ଖାଇବା।
ମୁଇଁ ବି ନାନ୍ ଖାଇମି। ତୁଇ ଏକଲା ଖାଲି ତୋର ଏକଲା ଲାଗି ନେଇଯିବେ କହ ଏତ୍କି ଦୂରକେ। ବୋଲେ ମତେ ବି ଫାଲେ ଅଧେ ଦେବ।
ଚିକେନ ତ ଅଛି ନା।
ମତେ ଫାଲେ ଅଧେ ଦେବ। ତମେ ଭାତ।
ଇଏ ନାନ କଣ ହୋଟେଲ କେ ଦେଲା ଖାଇବା? ରୁଟି ପରଟା ବନେଇଦେବ। ପିଙ୍କୁ ଭାତ ଖାଇବା।
ପିଙ୍କୁ ଭାତ ଖାଇବା ନୁ।
ନାନ୍ ଖାଇବା, ନାନ୍।
ନାନ୍ ତ ବନେଇ ବି ହେବା ନା।
ହେଲେ ବନା।
ହେଁ?
ବନା।
ନାନ୍ ବନେଇ ହେବା ଯେ ରେ। ବନାମା କେଁ?
ହଁ।
ଏ ଦହି ତ ଅଛି। ମଇଦା ଅଛି ଦେଖି। ବନାମା ବୋଲେ ବନେଇଦେମା ନାନ୍ ଆଉ। ଗାର୍ଲିକ୍ ନାନ୍ ବନାମା। ସରି ଛୁଆ। ଗାର୍ଲିକ୍ ନାନ୍ ବନାମା। ଦେଖିଲି ଯେ ମୁଇଁ ଯଦି ମଇଦା ଥିବା ବେଲେ ବନେଇଦେମି। ଚିଟକି କରି ରଖିଦେଇଥିଲେ ତ ଆରାମସେ ନାନ୍ ହେଇଯିବା। ଠିକ୍ ଅଛି, ଚିନି ଟିକେ ଲୁଣ ଟିକେ ଦେଇକରି ଚୁଡ଼ା ଟିକେ ଇଟା ସେ ଇଷ୍ଟ ଅବଶ୍ୟ ବେସନ ହେବି ଯେ ଆମେ ଦହି ଦେଇକି ଫୁଲେଇଦେମା, ହେଇଯିବା। ଟ୍ରାଏ କରସି ଯାଏସି, ହେବା ବେଲେ ବନାମା।
ହେବା।
କାଁ କରବା ଯେ ବାହାରେ ମଗଉଥିମା, ଘରୁ ତ ବନେଇଦେମା, ଖାଇଦେମା।
ବେଷ୍ଟ।
ଏବେ ଟିକେ କଧି ଦଉଛେଁ ବୋ। କେତେ କାମ କରବୁ ୟୁଟ୍ୟୁବ୍ ଲାଗି, କାମ କରି କରି ଅଥା ହେଇକରି ଆଉ ରେସିପି ମାନେ ବି ମୁଇଁ ସେୟାର ନି କରିପାରବାର୍ ନା, ମତେ ଟିକେ ଖରାପ ଲାଗୁଛି। ଯେନ୍ଟାକି ଆଗରୁ ମୁଇଁ ଚ୍ୟାନେଲ୍ ଚଲେଇଥିଲି, ସେଟା ମୁଇଁ ଇହାଦେ ଚଲେଇ ନି ପାରୁଛେଁ। ବାକି କାଁ କର୍ମା, ଇଆଡ଼ୁ ସବୁଆଡ଼ୁ କାମ ହେଇଗଲା ବେଲକେ ନି ହେଇପାରୁଛି। ଟ୍ରାଏ କର୍ମା ଫେର୍ କେଭେ କେନ୍ତା ଗୁଟେ ଗୁଟେ ଦେବାର୍ ଲାଗି। ଠିକ୍ ଅଛେ, ଯେନ୍ମାନେ ମୋର୍ ଚ୍ୟାନେଲ୍କେ ବୋଲେ ମୋର୍ ରେସିପି ଚ୍ୟାନେଲ୍ ନି ଦେଖି ବେଲେ ପ୍ଲିଜ୍ ଯାଇକରି ଦେଖୁନ୍, ଭିଜିଟ୍ କରୁନ୍ ସେତିକେ, କୋଶଲି ସ୍ୱାଦ ତାର୍ ନା। ଆଉ ବହୁତ ସୁନ୍ଦର ସୁନ୍ଦର ରେସିପି ମାନେ ସେଥିରେ ମୁଇଁ ସେୟାର କରିସାରିଲିନ। ସେନେ ଯାଇକରି ବି ଟିକେ ସପୋର୍ଟ କରେ। ମୁଇଁ ଅବଶ୍ୟ ସେଥିରେ ରେଗୁଲାର ରହି ନି ପାରବାର୍, ଯେହେତୁ ଏଥିରେ ଟିକେ ରେଗୁଲାର ରହୁଛେ ବେଲେ ଯେନ୍ ଆଡ଼ୁ ହଉ ଗୁଟେ ଆଡ଼ୁ ହଉଛେ ନ, ଦୁଇ ଆଡ଼ୁ ଆଉ ହେଇ ନି ପାରବାର୍ ନ ମୋ ଦ୍ୱାରା। ଏତେ ପେସେନ୍ସ କାହିଁ। କୁଆଡ଼େ?
ଚନା ଖାଇସି କେଁ?
ହଁ, ଖାଇବୁ ପଚରା।
ନି ଗୋ,
ହେ କାଇଁ ଖାଇବା ରେ? ଏଟା କି ଗୁରସ୍, ମାଛ, ମାଂସ, ଭାତ ଦରକାର ସବୁ। ଠିକ୍ ଅଛେ, ମୁଇଁ ଯାଏସି ପ୍ରିପେୟାର କରସି, ମୁଇଁ ନାନ୍ ବନାବାର୍ ଲାଗି ଦେଖସି ଯାଏସି, ମଇଦା ଅଛେ ବେଲେ ବନାମା। ଓକେ, ଭିଡ଼ିଓରେ କଣ୍ଟିନ୍ୟୁ ରହ। ହଁ?
ଆଗେ ବଢ଼େ।
ତାର ଗାଡ଼ି ନେବା ନା ସେ।
କେନେ ଚିହ୍ନା ଥିଲା ବେଟି ଆନଲୁ ରେ?
ନାନ୍ ବନାମି ବୋଲି ଭାବଲି, ବାକି ନେଇକେ ନାନ୍ ବନାବାର୍ ଲାଗି ମଇଦା ନି ଥାଇ। ଦେଖଲି ସବୁଆଡ଼େ ନୁରି ନେଇନ ବେଲେ ଆଉ ନି ବନେଇନ, ଭାତ ଦାଏଲ୍ ଫେର୍ ରାନ୍ଧିଦେଲି। ଆଉ ତୁନ୍ ମାନେ ହେନ୍ତା ଥିଲା, ସେତି ଖାଇଦେଲୁନ। ଆଉ ତାପରେ ଏଇଟା ଲକ୍ଷ୍ମଣ ରେଖା ଫିଲ୍ମ ଲଗେଇଥିଲୁ, ବହୁତ ଭଲ୍ ଲାଗ୍ସି। ଏଥିରେ ସମସ୍ତଙ୍କର ଆକ୍ଟିଂ ପୁରା ମସ୍ତ ଲାଗ୍ସି। ଆଗରୁ ବି ଫିଲ୍ମ ଦେଖୁଥିଲୁ, ଆରୁ ଇହାଦେ ବି ଦେଖିଲେ ପୁରା ବଢ଼ିଆ ଲାଗ୍ସି। ଅପରାଜିତା, ଉତ୍ତମ ମହାନ୍ତି, ମିହିର ଦାସ, ସିଦ୍ଧାନ୍ତ, ରଚନା ବାନାର୍ଜୀ, ସମସ୍ତଙ୍କର ଆକ୍ଟିଂ ପୁରା ମସ୍ତ ଲାଗ୍ସି। ଆଉ ଇ ଫିଲ୍ମ ଦେଖବାର୍ ଲାଗି ତାନେ ବୋର୍ ନି ଲାଗେ। ତାପରେ ଆମେ ଏଇଟା ସମସ୍ତେ ଦେଖି ଦୁଖା ସାରିଲୁ ଆଉ ଖାଇଛୁଁ।
ଏଟା ଦେଖୁନ୍, ଚିକେନ୍ ରନ୍ଧା ହେଇଥିଲା, ଏଟା କଢ଼େଇଥି ସାନି ଦଉଛେ ଆମର୍ ନେହା ଖାଇବା ଭାତ। କଢ଼େଇ ସାନଲା ଭାତ ପୁରା ଭଲ୍ ଲାଗ୍ସି ନି, ଯେନ୍ ରାନ୍ଧିଥିଲେ ବି। ଆଉ ଏଇଟା ତ ଚିକେନ୍ ରନ୍ଧା ହେଇଛି, ଚିକେନ୍ ମଟନ୍ ଏନ୍ତାଟା ଭଜା ଭୁଜି ହେଇଥିଲେ ପୁରା ଟେଷ୍ଟି ଲାଗ୍ସି। ଏ ତୋର୍ ବାପା କଲିଂ କରିଛନ୍ ରେ ନେହୁ। ତୋର୍ ବାପା କଲିଂ ଆସିଛେ, କଥା ହେଇଦେ ଧର। ଆଁ?
ସମସ୍ତେ ଖାଇ ଖୁଆ ସାରଲୁ ଆଉ ଆର ଦିନ ସୋମବାର ଥିଲା। ଏଇଟା ସବୁ ଘର ଦ୍ୱାର ଫେର୍ ଧୁଉଛେ ମୁଇଁ। ଉପର କାଉଣ୍ଟର ତ ସବୁ ପୁଛି ପୁଛା ସାରିଲିନ, ଏଇଟା ତଲ୍ ଫେର୍ ସର୍ଫ ଦେଇଦେଲି ଆଉ ଏଇଟା ପାଏନ୍ ଦେଇକରି ଧୁଇ ଦଉଛେଁ। ସବୁ ସୋମବାର ଏଖା ଏନ୍ତା କରସିନ। ଆଉ ଏଇଟା ଆମର ନେହା ଥିଲା ଯେ ସୁଟିଂ ଟିକେ ଏଇଟା କରିଦେଇଛେ, ବାକି ସବୁ ସଫା ସୁତର କରିସାରିଲି ବେଲକେ ହେନ୍ତା 11 ବାଜିଗଲା ଆଉ ତାପରେ ଯାଇ ଶୁଇଛେଁ। ଠିକ୍ ଅଛେ, ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟ କରିକରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରବେ, ଫ୍ରେଣ୍ଡ ସର୍କଲ୍ରେ ସେୟାର କରିକରି ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ ରହିଲି, ଜୁହାର, take care and bye.